ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଜବରଦସ୍ତ ଭିଡ଼ିଓରେ welcome. କିନ୍ତୁ ଜବରଦସ୍ତ ହବ କି ନାହିଁ ମୁଁ ଜାଣିନି। ଆଉ ସଣ୍ଡେ ଆଉଛି ଆଜି। ସଣ୍ଡେ ମାନେ ଫଣ୍ଡେ ମାନେ ହସ ଖୁସିର ଦିନ।
ଫଣ୍ଡେ।
କିନ୍ତୁ ବାପା ବୋଉ ଆମ ପାଖରେ ନାହାନ୍ତି, ଯୋଉଥିଲାଗି ହସ ଖୁସିରେ ସେ ଯୋଉ ମାହୋଲଟା ଏତେ ଜବରଦସ୍ତ ହେଇପାରୁନି।
ବାପା ବୋଉ ଅଲରେଡି ମହାରାଷ୍ଟ୍ର ଯାଇକି ପହଞ୍ଚିଗଲେଣି।
ଅଲରେଡି ଯାଇ ପହଞ୍ଚିଲି ମହାରାଷ୍ଟ୍ର, ପୁରା ଘୋଘା। ଆଉ ଯାଇଛନ୍ତି ବୁଲାବୁଲି କରିକି, ଯୋଉ ଯୋଉ ଜାଗା ସବୁ ବୁଲିକି ଆସିବେ, ସେଇଟା ସେ ଆସିଲା ପରେ ଆପଣମାନଙ୍କୁ ସେୟାର କରିବେ। ବାପା ବୋଉ ପଳେଇଛନ୍ତି ତୀର୍ଥ କରିବାକୁ। ଆଉ ବାକି ଆମର ଆଉ ଜଣେ ଗେଷ୍ଟ ଆମ ଘରକୁ ଆସିଛନ୍ତି। ନମସ୍କାର। ନମସ୍କାର, ନମସ୍କାର। ତ ଆମର ଗେଷ୍ଟ ହଉଛନ୍ତି, ସେ ପାଖରେ ଆସିଛନ୍ତି, ମାନେ ଯେତେ ସବୁ ରୋଷେଇ ବାସ ଭଲ ମନ୍ଦ ଆମ ଗେଷ୍ଟ ଆମକୁ କରିକି ଦେବେ ଖାଇବାକୁ।
ନା, ସିଏ କଣ କରୁଛି କି? ଏସବୁ ମୁଁ କରୁଛି ବା।
ସବୁ କରୁଛି ଆମ ଭାଇ ସାନ ଭାଇ ସବୁ କରୁଛନ୍ତି। କାହିଁକିନା ବୋଉ ବହୁତ ଦିନ ହେଲା ରୋଷେଇ ବାସ ଭଲ ମନ୍ଦ କରିକି ଆମକୁ ଦଉଥିଲା, ଆମେ ଖାଉଥିଲେ। ସାନ ଭଉଣୀ ହାତ ଆମେ ଖାଇବାକୁ ତରସି ଯାଉଥିଲୁ, ପୁରା ପାଗଳ ହେଇଯାଇଥିଲି, ମୋ ମୁଣ୍ଡ ଖରାପ ହେଇଯାଇଥିଲା। ହେଲା, କେତେ ମୋ ସ୍ତ୍ରୀ ହାତରୁ, ମୋ ବୋଉ ହାତରୁ ଖାଇବି? ସେଇଥିଲାଗି ଭଉଣୀଟାକୁ ଘରକୁ ନେଇ ଆସିଲି। ମୁଁ କହିଲି 2-4 ଦିନ ରହିବ, ଟିକେ ରୋଷେଇ ବାସ କରିକି ଖାଇବାକୁ ଦବ। କ'ଣ କରିଛି ଆଜି ସଣ୍ଡେରେ? ଭାଇ ତ ଆଜି ମାର୍କେଟ ଯାଇ କିଛି ଆଣିନି। ହେଲା, କାଲି ଆଣିଥିଲି 2 ପିସ୍ ମୁଣ୍ଡ ରଖିଛି, ସେ କରିବ। ଭାତ ଟିକେ ବସେଇଛି, ଡାଲି ଟିକେ ବସେଇଛି, ବାଇଗଣ ଟିକେ ଯାଇ ଛିଡ଼ିକି ଆଣିବା, କଲରା ଟିକେ ହେଇଛି ବାହାରେ ଟିକେ ଆଣିବା। ମୋ ପାଇଁ ଭାଜି ଦଉଛି, ପୋଡ଼ି ଦବ, ଦଳିଦବା। ହେଲା, ଗେଷ୍ଟ କ'ଣ ଖାଆନ୍ତି? ଗେଷ୍ଟ ଖାଲି କରିକି ଦେବେ ଖାଇବାକୁ। ହେଲା।
ଗେଷ୍ଟ ଲାଷ୍ଟକୁ ଆଳୁ ଝୋଳ ମାଗିକି ଖାଇବେ।
ସେ ମାଷ୍ଟର ସେ ଖାଲି ରୋଷେଇ ଆଣି। ହେଲା, ଆଜିର ଆମର ମୁଖ୍ୟ ରୋଷେଇ ଆଣି ଗେଷ୍ଟ।
ରୋଷେଇଆଣି ପୁଣି ଗେଷ୍ଟ।
ଏଥିରେ କ'ଣ ବନଉଛୁ?
ମସଲା ମାଛ ତରକାରୀ।
ଆଉ ଏଥିରେ?
ମସୁର ଡାଲି।
ଡାଲ ତଡ଼କା।
ମସୁର ଡାଲି।
ଆଚ୍ଛା, ଏଥିରେ ମାଛ ତରକାରୀ।
ହଁ, ସେପଟେ ତ
ମାଛ ତରକାରୀରେ ମାଛ ହିଁ ନାହିଁ। ଓକେ, ତ ମାଛ ଟିକେ ଅଛି ଆମର, ହବ ଆଜି ସଣ୍ଡେରେ। କିନ୍ତୁ ଆଜି ମୁଁ ଭାବିଥିଲି ଟିକେ ଚିଙ୍ଗିଡ଼ି ଫିଙ୍ଗିଡ଼ି କି କଙ୍କଡ଼ା ଫଙ୍କଡ଼ା ଟିକେ ହେଇଥାନ୍ତା, ନହେଲେ ଟିକେ ଭାକୁର ଟିକେ ହେଇଥାନ୍ତା, ବାକି ହେଲା। ରାତି ବେଳେ ଦେଖିବା, ନହେଲେ ଅଣ୍ଡା ଫଣ୍ଡା କରିଦବା। ଆଉ ଗେଷ୍ଟ ତ ଆସିଛନ୍ତି ଆଉ।
ବାଇଗଣ ଆଉ ଦିଟା ବାରିରୁ ଆଣି ଭାଜିଦବା।
ବାଇଗଣ ଆଉ ଦିଟା ନାହିଁ, ଟୋଟାଲ ବାଇଗଣ ଯାହା ଅଛି ନେଇ ଆସି। ବୋଉ କହୁଥିଲା ବାଇଗଣ ନଷ୍ଟ ହେଇଯିବ, ତୋଳା ହେଇଯିବ। ମନୋଜ ଭାଇ।
ଆଜ୍ଞା।
ଛୋଟୁ ଭାଇ।
ଆଜ୍ଞା।
ଜିନ୍ଦାବାଦ। ଧର।
ଆଜ୍ଞା।
ଯିବା।
ଚାଲ।
ଧରୁନୁ।
ନିଜ ନିଜ ଡ୍ୟୁଟିରେ ନିଜେ ଯାଅ।
ହଁ, ଖାଇ ଚାଲ, ଧରି ଚାଲ, ଚାଲ। ତ ବର୍ତ୍ତମାନ କାଳୁକୁ ବି ଖଣ୍ଡେ ମାଛ ଦିଆ ହେଇଗଲା, ତା ଟେକିଦେଲା। କାଳୁ, କାଳୁ, କ'ଣ କହୁଛ?
ମାନେ ହଳଦୀ ଗୁଣ୍ଡ ସଜାଇ।
ଧୀରେ ସେ କହିଲା।
ସରିଯାଇଛି ହଳଦୀ ଗୁଣ୍ଡ?
ଅଛି ଆହୁରି।
ଆସିବ ଆଉ। ଫଲୋ ମି, ଫଲୋ ନା ଅନଫଲୋ? ଶୁଣୁ, ଭିତରେ ପଶ, ବହୁତ ଗୁଡ଼େ ବାଇଗଣ ହେଇଛି, ଛିଡ଼େଇ ଚାଲ। ଯେମିତିକି ଏଇ ସାଇଜର ବାଇଗଣ, ସାଇଜିଆ ବାଇଗଣ।
ଟିକେ ଏଇଥିରେ ପକେଇ ପାରିବ ନା? ବାह।
ବାସ୍, ସେଇ ସାଇଜର ବାଇଗଣ ସେଇଠୁ ଛିଡ଼େଇ ଚାଲ।
ତା ଡର ସବୁଠୁ କଣ୍ଟା।
ତତେ ଖାଲି ଡର ଲାଗୁଛି। ମୋ ବୋଉ ପଶିକି ଘାଣ୍ଟି ଦିଏ, ତୁ କ'ଣ ଡରୁଛୁ ଏ ଟୋକାଟା ନା କ'ଣ କହୁଛୁ କାଳୁ? ଏଇ ଠିକ୍ ନା? କାହିଁ ଧଉଛୁ, କାହିଁ ଧଉଛୁ? ଚଗଲା କୋଉଠିକାର। ଆରେ ଏ ଚଗଲା, ତୁ ବୁଝିଲୁ ମନୋଜ?
ଆଜ୍ଞା।
ତୁ ତୋଳି ପାରିବୁନୁ, ତୁ କ୍ୟାମେରା ଧ, ମୁଁ ଯାଉଛି। ତୁ ତୋଳି ପାରିବୁ ନାହୁଁ, ଦେଖୁଛି ତ ମୁଁ।
ଏଇଟା ତମକୁ ମିଳିଥାନ୍ତା।
ମତେ ମିଳିଥାନ୍ତା।
ସେଟା ଧରିବନି।
ସେଟାକୁ ଧରିଲେ ମୁଁ ବାଇଗଣ କେମିତି ଧରିବି? ଧୁନ୍ତାଳି ଚାଲିବି, ଖାଲି ଧୁନ୍ତାଳି ଚାଲିବି। ଏଇ ବାଇଗଣ।
କାଇଁ ବସି ପଇଲେ ତ ସବୁ ଦେଖା ହେଇଯାଉଛି କୋଉଠି କେତେଟା ଅଛି।
ଭୟଙ୍କର କଣ୍ଟା।
ସେଇଥିଲାଗି ତ।
ସେଇଥିଲାଗି ତୁ ଟିକେ ଦେଖି ଚାହିଁକି କରିଥିଲୁ, ମୁଁ ଜାଣିପାରୁନଥିଲି ଆଉ।
କାଇଁ ଖାଲିଟାରେ ସେଠି ଯାଇକି ବସି। ଭାଇ, କୁଆଡ଼େ ପଳେଇଲ?
ଭିତରେ ପଶିଲେ ତ ଟୋଟାଲ ଦେଖାଯାଉନି ବସିଲା।
ଆଜ୍ଞା।
ପତର ଆଡୁଆରେ ରହିଯାଉଛନ୍ତି।
ହୁଁ।
ମୁଁ କହିଛି କିଲେ ବାହାରିବ।
ବାହାରିବ ନା ଆଉ।
ଆରେ, ଏଇଟା ବା କଦଳା ବାଇଗଣଟା।
କୋଉଟା?
ଏଇଟା।
ହଁ, ଆଉ ଗୋଟେ ସେଇଥିରେ ଥିଲା।
ଏଇଟା।
କ'ଣ, ତୁ କୁଆଡ଼େ କି?
ସେମାନେ ପାରୁନାହାନ୍ତି।
କୋଉମାନେ ପାଡୁନାହାନ୍ତି? ଓହୋ।
ତୁ ଆସିକି ପାଡ଼ି ପକେଇବୁ।
ଆ।
ସେ ଆସିଥିଲା ମୋ ସାଙ୍ଗରେ, ପୁଣି ରହିଗଲା।
କଣ ଏତେ ଓଷାରେ ଗନ୍ଧେଇଲା?
ପାଡ଼ିଲା।
ଭାଇ, ତ ମୁଣ୍ଡ ଉପରେ ଗୋଟେ।
ସେଇଟା ଏଇ ହାତରେ।
ହେଇନି।
ସେଇଟା ଛୋଟିଆଟେ ଆ ଦେ।
ପାଣି ପକେଇଲୁ ଆଉ।
ସେଇଥିପାଇଁ କହିଲି ତ ଗନ୍ଧେଇଲା ମୁଁ ସେଥିପାଇଁ। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ପୋକ ମାରି ଦେଇଛି, ତୋଳିଦବା।
ଏଇଟା।
ହଁ, ସେଇଟା ମୁଁ ସେତେବେଳୁ କହୁଥିଲି।
ନେ ତ।
ଏଇଟା।
ହେଇଗଲା।
ତୁ ଆଗେ ଆସିକି 10 କିଲିଆ ତୋଳି ଦେଇଥିବୁ ଯଦି, ମୁଁ 5 କିଲିଆ ତୋଳିଛି। ତୋଳି ସାରିଲଣି?
ସରିଲାଣି।
ଆପଣ ମାନେ ଖୁସି ଅଛନ୍ତି?
ଏ ସମସ୍ତେ ବସୁଛନ୍ତି, ଏଇଠି ଗୋଟେ କାହାକୁ ଦେଖାଯାଉନି।
ଦେଖିଲ?
ହୁଡ।
ଏଇଟା।
ନା।
ଆଉ ଭାଇ, ସେଇଟା ଏଡେ ଜାଣି ଜାଣି ଦେଖୁଛି।
ଏଇଟା।
ଓହୋ, ତଳେ ହେଇକି, ମାଟି ତଳେ।
ମାଟି ତଳେ ନୁହେଁ, ମାଟି ଉପରେ ହେଇଛି।
ଗଛ ମୂଳେ, ମାଟି ଉପରେ ଗଛ ମୂଳେ।
1.5 କିଲୋ ଖଣ୍ଡେ ବାହାରିଗଲା ଆଉ।
ହଁ, ଦେଖିଆ ଦେଖିଆ ଦେଖିଆ।
ହଁ ବା, 1.5 କିଲୋ ଉପରେ ହବ।
ମୁଁ ମାରିକିନା କର୍ଣ୍ଣମୂଳି ସିଝେଇ ଦେବି, କର୍ଣ୍ଣମୂଳି ସିଝେଇବି। ସେ କାଦୁଅରେ ଖାଲି କାହିଁ ଘାଣ୍ଟି ହେଲା? ବାର ବାର ମନା କରୁଛି, କାଦୁଅରେ ଘାଣ୍ଟିବ ନା। ଚଲ, ଆଉ ନାହିଁ। ଆହୁରି ବା କେତେ କଣ ଅଛି, କଲରା ତୋଳିବା।
ଓହୋ।
ଆଉ କଣ ବାଇଗଣ ଆଉ କେତେ ତୁ ତୋଳିଥାନ୍ତୁ?
ମାନେ ବାଇଗଣ ସାଙ୍ଗେ
କଲରା, କଲରା ଏଇଠି, ଏଇଠି, ଏଇଠି ଆସ।
କଣ ଏଇଠି କଲରା ହେଇଛି ନା?
ହଁ, ଏଇଠୁ କଲରା ଆରମ୍ଭ ହବ।
ମାନେ ଆହୁରି କୁଆଡ଼େ ଗଛ ଅଛି କି?
କଲରା ଗଛ ନାହିଁ।
କାଳୁ ଆସିଲା।
ଏତିକି ତୋଳିବ ଯେମିତି ଆଜି ଗୋଟେ ଦିନ ପାଇଁ ଭଜା ପାଇଁ ହେଇଯିବ।
ହଁ।
ନହେଲେ ତୋଳ ନା।
ମୁଁ ତୋଳିବି ନା, କଣ ଭାବୁଛୁ କି?
ଭଜା ପାଇଁ ନହେଲେ ପୋଡ଼ା ପାଇଁ ହବ, ଏଥିରେ କଣ ଅଛି?
ପୋଡ଼ି
କେତେ ପୋଡ଼ି ଖାଇବୁ?
ରାଗୁଆ ରାଗୁଆ କରି ହାପିଆ।
ଥାଉ।
ନଷ୍ଟ ଲାଗି ବେଶୀ ପାଚି ଯାଇଥିଲା।
ମୁଁ ସେଇଠି ତ କହୁଥିଲି ଆହୁରି।
ଆହୁରି ଦିଟା ଅଛି।
ପାଚିଲା ପାଚିଲା, ପୁରା ପାଚିଲା।
ପାଚିଲା ପାଚିଲା, ପୁରା ପାଚିଲା ନା?
ଆମ୍ବ ଗୁରା ନାଇଁ ଝଡ଼ି ପଡୁଛି।
ଭାଇ।
ହୁଁ।
ଭାଇ, ମୁଁ ଏଇଟା ନେଇକି ପଳେଇବି।
ହୁଁ, ନେଇଯା।
ଆଉ ଯାଅ, ତମେ ଆଣୁନ।
ଓ ଆ ବା, ହେଇଛି ବଡ଼ ବଡ଼ ଏଠି। ଏଇଟା କିଏ ଲଗେଇଥିଲେ ଏଇ ଗଛଟା?
ଏଠି ଅଛନ୍ତି ତୋ ଭାଉଜ ଆଉ ବନି ହେଲା, ଯୋଉ ଆମର ଚିଟ୍ ଫିଟ୍ ସମସ୍ତେ ମିଶି ମିଶା ଏଠି ଲଗେଇଥିଲେ ଆଉ।
ଅଲଗା ଅଲଗା ଲଗେଇଥିଲ, କୋଉଟା କାହା ଗଛ ଜଣା ପଡୁଥିଲା। ଏମିତି ହେଇଗଲା କି ଏବେ ସମସ୍ତଙ୍କର ମିଶିଗଲା ନା?
କଲରା କେମିତି ବାହାରୁଛି ଦେଖୁଛୁ ତ? ବାହାରିବ ମାନେ ଏବା ଏବା।
ଚାରି ଛଅଟା ହେଇଗଲେ ଏଇ ପା ଜଣଙ୍କର ଖାଇବା ହେଇଯିବ। ଏଇ କାଳୁ।
କାଳୁ ଆସିଛି ତୋଳିବାକୁ, ତୁ ତାକୁ କଣ ପାଟି କରୁଛୁ? ମୋର ଟିକେ ଅଭ୍ୟାସ ହେଇଯାଇଛି, ବୁଝିପାରୁଛୁ ତ?
ଆଚ୍ଛା।
ତତେ ଦେଖାଯିବନି ବରଂ।
ତମକୁ ଦେଖାଯିବ।
ମତେ ଦେଖା।
ଆଉ ମତେ ଦେଖାହେଲା। ଏଇଟା ଦେଖା ହେଇଛି।
ଆହୁରି ଥିବ ଏଠି।
କେତେ ତୋଳିଲ? ହବ ନା ଆଜି ଗୋଟେ? ଏ ଭାଇ।
ଦେଖ।
ହବ ନା କ'ଣ? ହେଇକି ବଳିବ ଆଉ।
ହଁ।
ହେଇକି ବଳିବ, ହବନି କ'ଣ?
କଣ୍ଢେଇ କଣ କ୍ରଞ୍ଚି କ୍ରଞ୍ଚି କରି ଭାଜିଦବ, କ୍ରଞ୍ଚି। ବୁଝିପାରୁଛୁ ତ? ଚାଲ, ଦିଟା ଧଣିଆ ପତ୍ର ନେଇକି ଯିବା।
ଏଇ କହୁଥିଲି ନା ହଳଦୀ ଗୁଣ୍ଡ ଅଛି ବୋଲି।
ମୁଁ କହୁଥିଲି ନା ଧଣିଆ ଅଛି ବୋଲି, ଦେଖ ଧଣିଆ ପଡି ଆଣିଲି।
ଏଇ ଦେଖ, ପୁରା ଗୋଟେ ପୁରା ପ୍ୟାକେଟଟା ଅଛି 100 ଗ୍ରାମ। ମତେ ବଦନାମ କରୁଛି, କହୁଛି ନା ନାଇଁ।
ମୁଁ ତାକୁ କହିଲା କୋଉଠି ଅଛି ଜାଣିନି, ପୁଣି ଆସିକି ଖୋଜିଦେଲା, ଜାଣିଦେଲା କୋଉଠି ରହୁଛି ସେ ଜାଣିଛି, ଦେଖିଦେଲା ଅଛି। ଭାଇ, ମାଛ ପକେଇବା।
ତୁ ମନା କରୁଛି କି ପକେଇବା ପାଇଁ?
ରାତି ଚିଙ୍ଗୁଡ଼ି କରିବା।
ହୁଁ।
ଅଲଗା ଚିଙ୍ଗୁଡ଼ି।
ଖୋଲା। ଏଇଟା କଣ ମିର ମାଛ ନା?
ଏଟା ମିର ମାଛ।
ଦିନରେ ମିର ମାଛ, ରାତିରେ ଚିଙ୍ଗୁଡ଼ି ମାଛ।
ମୀର କାଳି ନୁହେଁ, ଖାଲି ମୀର। ମୀର କାଳି କଳା, ଗୋଟେ କଳା କଳା ମାଛ।
ମିରକାଳି ଏଟା କଳାଟା ନା?
କହିଦେଲି ଗୋଟେ।
ଖାଲି ମୀର।
ଗୋଟେ କଥା କହିଦେ, ସେଇଆକୁ ଧରୁଛି।
ମୁଁ ଧରିଛି ଭାଇ, ମୁଁ ଧରିଛି।
ମିରକାଳି ଦେଖୁଛି ଏଇଟା। ଏଇଟା ହଉଛି ମୀର, ଏଇଟା ହଉଛି କାଳି।
ଇଲୋ, ଭାଜି ଦେଲୁଣି? ଏର ଭାଜିକି ଖାଲି ଗରମ ଗରମ ଖାଇବୁ, ଟୋଟାଲି ଭାତରେ ନୁହେଁ, ଖାଲି ପାଟିରେ ଖାଇବୁ, ମଜା ଆସିବ। ରସୁଣ ଦେଲୁନି ଛୁଙ୍କ?
ମୁଁ ଜାଣିନି, ମୁଁ ଜାଣିନି କେମିତି ଦିଆଯାଏ, ରସୁଣ ଦିଆଯାଏ କି କଣ?
ନା ଲୋ, ଏଥିରେ କିଏ ରସୁଣ ଦିଏ?
ମୁଁ ଭାବିଲି କାଳେ କୋଉ ଆଇଟମ୍ ଗୋଟେ ଜାଣିଥିବ, ପୁଅ କରିଥିବ।
ନା।
ଏ ଭଗବାନ, ମତେ ତାହେଲେ।
ଖାଇସାରିଲଣି? କ'ଣ ଦେଖୁଛ? ଆରେ, ସେ କ'ଣ କ'ଣ ଲାଗିଛି ଟିଭି ଆଡୁ ସାଡୁ ଦେଖୁଛି, ଟିକେ ଦେଖିନି।
କଣ?
ଆଉ ଜଣେ ଏଠି ଅପେକ୍ଷା କରିଛି, ଆମ ସାଙ୍ଗରେ ବସିକି ଖାଇବ। ଆମେ ଖାଇବୁ ମାନେ ସେ ଆମ ସାଙ୍ଗରେ ଏଇଠି ବସିବ। ଯା ଟିକେ। ବାহ, ଟିକେ ଅନେଇଦେଲ ସବୁ। ଗୋଟେ ବଢିଆ ଫଟୋଟେ ଉଠିବ, ଦେଖିବା। ଇସ୍, କଣ୍ଢେଇର ଯୋଉ ହସ ଦେଖ। ଆମ କଣ୍ଢେଇକି ଆଜି ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। କେତେ ସୁନ୍ଦର ସୁନ୍ଦର ଆଇଟମ ସେ ବନେଇଛି।
ସୁଧ ବିଛି ବିଛିକା।
କଣ୍ଢେଇ, ବହୁତ ବହୁତ ଧନ୍ୟବାଦ।
ଟୋଟାଲି କିଛି ଆଣିଲାନି, ମୋ ଯାହା ଥିଲା ମୋର ବନେଇଲି।
ଦେଖ। ଆଳୁ ଗୋଟେ ଦଳା ହବ।
କଲରା ଦଳା।
ମସୁର ଡାଲି ଗୋଟେ ହବ।
ହେଇସାରିଛି।
ଦେଖ, କେତେ ସୁନ୍ଦର ଜିନିଷ ଗୋଟେ ହେଇଠି ହେଇଛି। ଗୋଟେ ବାଇଗଣ, ଦେଶୀ ବାଇଗଣ ଭଜା ଗୋଟେ।
ସବୁଠୁ ସ୍ପେଶାଲ ଆଇଟମ୍।
ଟେଷ୍ଟ ହେଇଛି।
ଏଇଟା।
କଲରା ଦଳା।
ସେଇଟା ତ ଏକ ନମ୍ବର ଟେଷ୍ଟ ହେଇଥିବ, ଦେଖି ଆନି ଏପଟେ।
ଶଳା ଭିଣି ରହିପାରୁନାହାନ୍ତି, ଖାଇସାରିଲେଣି। ତାମାନେ କୋଉ ରେଟ୍ରେ ଟେଷ୍ଟ ହେଇଛି। ବାহ, ଏଇଟା ବି ଦଳି ଦେ। ମାନିବାକୁ ପଡ଼ିବ ଆମ କଣ୍ଢେଇ।
ସେଠି ଦିଟା ମିକ୍ସଚର ପକେଇ ଦେଇଥିଲେ ଆହୁରି ବଢିଆ ହେଇଥାନ୍ତା।
ଏତେ ସୁନ୍ଦର।
ମିକ୍ସଚରଟା ମନେ ନାହିଁ।
ବଢିଆ ବନେଇଛି।
ନେଇ ଆସୁନୁ।
କଣ୍ଢେଇ ଆଜି ଦେଇଛି। ଝିଅଟା ପୋଡ଼ିଛୁ ନା?
ଭାଇ, ଆଗେ ପୋଡ଼ିଲି, ସିଏ ସିଝିବନି, ବହୁତ ଟାଇମ୍ ନେବ ପୋଡ଼ିବାକୁ। ସେଥିପାଇଁ ପୁଣି ତାକୁ ତାୱାରେ ଭାଜିଲି, କାହିଁକିନା ଆମ ପାଖରେ ଆଉ
ବହୁତ ବଢିଆ ହେଇଛି, ବହୁତ ବଢିଆ। ଖାଇ ଚାଲ।
ମିକ୍ସଚର ଯଦି ଖାଇବ କୁହ, ନହେଲେ ମୁଁ ଖାଇବା ଆରମ୍ଭ କଲି।
ନେଇ ଆସ।
ସୋରିଷ ତେଲଟା ପଡ଼ିଛି ତ ବାସୁଛି ଟିକେ। ଏ ଭାଇ, ଖାଇଦେଲି କିନ୍ତୁ ଲୁଣ ପକେଇନି ବାସ୍ନା ଲୋଭରେ।
ନେଇ ପାରନ୍ତୁନି।
ମାନେ ମୁଁ ସିଓର ହେବି ଯେ ମୁଁ ଖାଇଲେ ସତରେ ଭାଇ ମିଛି ମିଛିଆ କହୁଛି ନା ସତସତିଆ କହୁଛି ମୋ
ମେ ବି ତତେ ଭଲ ନ ଲାଗିପାରେ ମତେ।
ସତରେ ଭାଇ ମିଛି ମିଛିଆ କହୁଛି କି ସତ ସତିଆ କହୁଛି?
ନା, ମାନେ ମିଛି ମିଛିଆ ଯଦି ମତେ
ଆରେ, ମେ ବି ତତେ ଭଲ ଲାଗୁନଥିବ ମୋ ଖାଇବା ଜିନିଷଟା, ମତେ ଯୋଉଟା ଟେଷ୍ଟ ଲାଗିଲା।
ଆରେ, ଭଲ ଲାଗୁଛି ବା। ନା, ମୁଁ କହିଲି ମଜା କରୁଛୁ ବୋଲି, ବୁଝିପାରୁନୁ।
ମୁଁ ଯଦି କହିବି ସତରେ ମଜା କରୁଥିଲି।
ନାଇଁ ବେଟା।
ହ୍ୟାଲୋ।
ମୁହଁ ଦେଖା ହଉନି, ଅଦା ଅଦା।
ଆରେ, ଆଉ ଜଣେ କାହିଁ ମୁହଁ ଦେଖଉନି?
ଏ ବୋଉଙ୍କର ଯେତିକି ଦେଖାଯାଉଛି, ମୋର ସେତିକି।
ହଁ।
ବୋଉର ନା ଆଉ ଟିକେ ଦେଖାଯାଉଛି।
ଫଲୋ କରୁଛି।
ଦେଖ, ବର୍ତ୍ତମାନ ସମସ୍ତେ ଭିଡିଓ କଲରେ କଥା ହଉଛନ୍ତି, ବାପା, ବୋଉ। ଆରେ, ତମ ମୁହଁଟା କାହିଁ ଦେଖାଯାଉନାହିଁ?
ମୋ ମୁହଁ ଦେଖାଯାଉଛି ବା।
ଏ ତୋ ବୋହୁ ମୁହଁ ଦେଖାଯାଉନି।
ମୁହଁ ଦେଖାହବନି।
ଆଉ ମୁହଁ ଦେଖା ହବନି ତ ଭିଡିଓ କଲରେ କାହିଁ ବୋଉ ସାଙ୍ଗରେ କଥା ହଉଛ?
ଏବେ ମୁଁ କଥା ହଉଛି ଏମିତି।
ଏ ଭଗବାନ।
A few hours later.
ଆଉ କିଏ କହୁଛି କଞ୍ଚା କଞ୍ଚା ହଳଦିଆ ଅମୃତଭଣ୍ଡା କିଏ କହିବ କି?
ନା।
ପୁଣି କାଟିଦେ, କାଟିଦେ।
ପାଚି ଯାଇଛି ପୁରା।
ପୁରା ପାଚି ଯାଇଛି ନା? ଏଇଟା ପୁରା ସଡ଼ି ଯାଇଛି ଲୋ।
ଖାଲି ପକେଇବୁ ପାଟିରେ ଝଡ଼ଝଡ଼ କିନା ଗଳିବ।
ଝଡ଼ଝଡ଼ କିଣି ଗଳିବ ନା ଖଡ଼ଖଡ଼ କିଣି ଗଳିବ, ସେଇଟା ବାହାର କରିଦେ।
ହଁ, ହେଇ ତ ବାହାର।
କେତେ ଶିଖେଇବି ତତେ କହିକି।
ଖାଇଛୁ ନା?
ଓହ, ମାଇଲା।
କଣ ଧଇଲା ବେ?
ଆଜ୍ଞା।
କଣ ଧଇଲା କହନି?
କିଏ ଧଇଲା ସିଏ?
ଯଶସ୍ୱୀ ଆସିଗଲା ଆଉଟ୍, ସରିଗଲା ଖେଳ ଖତମ। ଏଇ ସାମ୍ବାଦ ନା କଣ ତା ନାଁ ଗଲା।
ଓହୋ, ନଣ୍ଡାଟା ନା?
ପ୍ରଥମ ଓଭରରୁ ଦ୍ୱିତୀୟ ଓଭରରୁ
ମ୍ୟାଚ୍ ଏମିତି ହବ ନା?
ଅପୋନେଣ୍ଟ 287 ଆଉ ଏମାନଙ୍କର 20 ରନ୍ ଗୋଟେ। ଏ ନଅଟା ଉଡି ଉଡି ଧରିଦେଇଛି।
କିନ୍ତୁ ମଜା ଆସିଗଲା, ମାନେ ଫାଷ୍ଟ ଇଏଟା।
ଫାଷ୍ଟ ଇନିଂସ ଠିକ ଅଛି।
ହଉ, ମଜା ନିଅ ଅମୃତଭଣ୍ଡା ଖାଇକି।
ବାପ।
ଭଣ୍ଡା।
ଅମୃତଭଣ୍ଡା ଇଏ ସବୁଠୁ
ମା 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 ମା, ରୁହ ମା, ରୁହ।
ସିଏ ବା
ଏଇଠି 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 ରଖିକି ଖାଅ। ଦବ ପୁଅ, ଦବ।
ଫଳ ଖାଇବା ଆଜ୍ଞା।
ଅରୁଣ ନେବେ, ଖାଇବୁ ନା? ତୋ ପାଇଁ ଖାଇଦେବି।
ଖାଇବି ଆଉ। ମିଠା ଅଛି ନା?
ହୁଁ।
ଯେ ଅଧିକ ପାଚିଗଲା ଆଉ ନା।
ହୁଁ, ଠିକ ଅଛି। ତୁ ଓହୋ, ଆମର ଅତିଥି କ'ଣ ଖାଇଲେଣି?
କହିଲା ଅତିଥି, ତୁ କଣ ଖାଇଲୁଣି?
ମୁଁ ଯୋଉଦିନ
ଅମୃତଭଣ୍ଡା ବେଶୀ ଖାଇଦଉଛି।
ତା ପରଦିନ
ଅଲଗା ପ୍ରକାର।
ବାସ୍ ବାସ୍।
ତୁ ନେ ନେ।
ତ ଏବେ ଟିକେ ଆମେ ବାହାରିଲୁ, ପ୍ରଫୁଲ୍ଲଙ୍କର ମୋର ଟିକେ ବାହାରକୁ ଯାଉଛୁ। ଇଏ ଖେଳିବା ଚକରରେ ଅଛି। ଖେଳୁ ସେପଟେ ଖେଳିତା, ସେତିକି ଖେଳିତା। ହେଇ, ଚାଲ ଚାଲ ଚାଲ। ନା, କେମିତି ଗନ୍ଧିଆ ହଉଛି।
ସେ କୁକୁରଟା ପଳେଇ ଆସିଲା ଏଇଠି।
ସାଙ୍ଗ ଆସିଥିଲା ବୋଧେ, ହେଲା ଆମକୁ ଦେଖିକି ଏଠୁ ତାର ବାହାରି ଗଲାଣି କୁଆଡ଼େ ଗଲା। କୁଆଡ଼େ ଆୟା ଥା, ନିକଲ ଗୟା। ଗାଡ଼ି ବାହାରୁଛି ଦେଖିକି, ଗାଡ଼ି ବାହାରୁଛି ଦେଖିକି ଗାଡ଼ି ବୁଲେଇ ଦେଲୁ ସାଙ୍ଗେ ସାଙ୍ଗେ।
ଅଧଘଣ୍ଟା ପୂର୍ବରୁ ଆସିଥିନି।
ହଁ।
ଗେଟ୍ ଆଗ ଲଗେଇ ଜଷ୍ଟ ଗୋଟେ ଫୋନ ଆଇଲା, ପଳେଇଲି।
ଯାଉନୁ, ମନୋଜ ଅଛି ବା।
ଆଁ?
ମନୋଜ ଅଛି ବା, ଯାଉନୁ। ଯାଉଛି ଟିକେ କାମ।
ଆସିବ?
ପଳେଇ ଆସିବି ଘଣ୍ଟେ ଭିତରେ।
ଘଣ୍ଟେ କିଧର? ଇଏ ଯାଜପୁର ନା କି?
ହଁ, ଯାଜପୁର। ଯା।
ଅଛି ଯେ।
ହଁ, ଯା, ଘରକୁ ଯା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଛୋଟୁ ଭାଇ କ'ଣ ବନଉଛନ୍ତି। କ'ଣ ବନଉଛ ଛୋଟୁ ଭାଇ?
2 ମିନିଟରେ ମ୍ୟାଗି।
2 ମିନିଟ୍ ମ୍ୟାଗି। ତ
ଓ, ଗରମ ଗରମ
ପୁରା ବାମ୍ଫ ଉଠୁଛି।
ମ୍ୟାଗି।
ଏଇଟା ହେଇଛି ନିହାତି। ତ ପିଆଜ ଟିକେ କାଟି ଦେଇକି ପକେଇଦେଲେ ଭଲ ଲାଗିବ।
ନା, ଲୁଣ। ତ ସାଙ୍ଗମାନେ, ଆମର ମ୍ୟାଗି ରେଡ଼ି ହେଇଯାଇଛି। ଏପଟରେ ପିକୁ ଆମର ରେଡ଼ି ହେଇଯାଇଛନ୍ତି। ଓ କି ହସ! କ'ଣ ହାତ ପାଉନି? ନିଅ, ଟିକେ ଖାଇଦେବା।
ଇଭିନିଂର ପ୍ରୋଗ୍ରାମ ଆମର ବର୍ତ୍ତମାନ ହାଲକା ଫୁଲକା ସରିଲା ପ୍ରୋଗ୍ରାମ। ଆଉ ଭାଇ, ଟିକେ ଜଳଖିଆ ପାନ କରିବା। ଏଇଠି ଅଛନ୍ତି ଆମ ସମସ୍ତଙ୍କର ପ୍ୟାରା ବିଜୟ ଭାଇ। ଭାଇ, ଇଭିନିଂରେ ଆମର ଯାହା କାମ ଥିଲା ସରିଲା, ଆଉ ଟିକେ ଜଳଖିଆ ପାନ ହବ ନା ନାଇଁ?
କରିଦେବା। ଏଠି ଗୋଟେ ଭଲ ସିଙ୍ଗଡ଼ା ସହ ଚଟଣି।
ଆଉ ଆପଣଙ୍କର କ'ଣ ଚିହ୍ନା ପରିଚୟ ଏଠି ଗୋଟେ ଦୋକାନ ଅଛି, ଆମର ଟିକେ ନବା ଛତୁ ଟିକେ ଘରକୁ।
ଛତୁ ଆଗରେ ଆମ କୃଷ୍ଣ ଭାଇ ପାଖରୁ ନେବା।
କୃଷ୍ଣ ଭାଇ, ଆମର ବାହାଘରକୁ ସେଇଠି ଛତୁ ଯାଇଥିଲା ନା?
ସବୁବେଳେ ଯାଉଛି, ଭଲ ଦିଅନ୍ତି। ଶୁଖିଲା।
ଆମର ଯୋଉ ଇଏ ଛତୁଟା ଯାଇଥିଲା, ସେ ଆନିଭର୍ସରୀ ଛତୁଟା।
ସେଇଟା ପୁରା ପାଳ ଛତୁଟା ଯାଇଥିଲା, ଭଲ।
ଯାଇଥିଲା ତ।
ଏଇ ଛତୁ ନବା।
ଚିଲି କରି ଯଦି କରିବ ଭଲ। ନା, ଏଇଟା ଭଲ ଲାଗେ। ନା, ଏଇଟା ନା ଭଲ ଲାଗେ। ଏଇଟା ଭଲ ଲାଗେ।
ଯଦି ଇଏ ଫିଏ ଟାଇପର କରିବା କଥା।
ଏଇଟା କାହିଁକି ଜାଣିଛ?
ଆଜ୍ଞା।
ଏଇ ଛତୁ ଗୋଟେ ବହୁତ ଭଲ ଲାଗେ।
ଖେଳ ଦେଖା ଚାଲିଛି ଆମର।
ପୁଷ୍ପାରା ଢୁଣ୍ଡେଗା ନେଇ ମାମୁଁ ଆଜି କଣ ସେମ୍ ସେମ୍।
ସେମ୍ ସେମ୍, ମାମୁଁ ଭାଣିଜି ସେମ୍ ସେମ୍। ତମେ ଏଠିକି ଆସିଲେ ଦେଖା ହବ।
ସେମ୍, ସବୁଠି ସେମ୍।
ଆମେ ଖାଉଛୁ ସେମ୍ ସେମ୍ ମିକ୍ସଚର। କଣ ରୋଷେଇବାସ ଚାଲିଛି? ହଁ।
ଭାତ ବସିଛି, ଅଣ୍ଡା ସିଝା ହେଇଛି।
2, 4, 6, 7ଟା କଣ?
ଯେତିକି ଥିଲା ସବୁ ପକାଇ ଦେଇଛି।
ହଁ।
ଯେତିକି ଥିଲା ସବୁ ପକାଇ ଦେଇଛି।
ଚାରି ଜଣଙ୍କୁ, ଚାରି ଜଣଙ୍କୁ ମାତ୍ର ସାତଟା।
ଓ, କମ ହେଲା।
ହୁଁ, ଆଉ ଜଣକା ଛଅଟା ଲେଖା ଖାଇଛୁ ଆମେ।
କ'ଣ ଆସିଛି?
ଦି ଜଣ ଯାଇଥିଲ କଳା ନେଇ।
ମୋମୋ, ପଣି ଅଣି ମୋମୋ। କି ମୋମୋ?
କ'ଣ କି ମୋମୋ?
ପଣି ଅଣି।
ଅଣି ଅଣି।
ପଣି ଅଣି। ଏପଟରେ ଅଣ୍ଡା ଭଜା ଚାଲିଛି। ସେଥିଲାଗି ଥିରି କିଣି ଜିଜୁଙ୍କୁ ଫୋନ୍ କରିକି କହିଦେଇଛି, ନେଇ ଆସିବ।
କ'ଣ?
ମୋମୋ।
ମୋମୋ ଖାଉଛ ଖାଉଛ, ଖାଅ, ଏଇଟା ଖାଅନି।
ସେଇଟା ଅଲରେଡ଼ି ମୁଁ ଗୋଟେ ଫୋପାଡ଼ି ଦେଇଛି।
ମୁଁ ଖାଇନି।
ଭାଇ ଖାଇବେନି, ମୁଁ ଜାଣିଥିଲି ଭାଇ ଖାଇବେନି ବୋଲି, ସେଥିଲାଗି ଆଣିଲିନି ବା।
ମତେ ଚଖେଇବନି କହିଦଉଛି।
ଆରେ, ମୁଁ ଖାଇବିନି।
ହଁ ବା, ମୁଁ ଜାଣିଛି ତୁ ଖାଇବୁନୁ।
ସେ ଲୋଭ କରିବନି ମୁଁ ଜାଣିଛି, ସେଥିଲାଗି ସେ ଖାଇଲାନି। ଦେଖିଲୁ?
ବାସ୍।
ଦେଲୁ, କିନ୍ତୁ ସେ ଖାଇଲାନି।
ଖାଇଲାନି, ହଁ ପରା।
ଆଉ ଜଣେ ମନା, ସେ ତାର ଖାଇଲେନି।
କେହି ଖାଇବେନି ବା, କେବଳ ମୁଁ ପାଇଁ ଆସିଛି, ମୁଁ ହିଁ ଖାଉଛି।
ମୁଁ ପାଇଁ ଆସିନି, ମୋ ପାଇଁ।
ହ୍ୟାଲୋ। ମୋ ପାଇଁ ମାନେ?
କହିଲା ମୁଁ ପାଇଁ ଆସିଛି।
ମୁଁ ପାଇଁ, ମୋ ପାଇଁ।
ତମ ପାଇଁ।
ତୋ ପାଇଁ ଆସିଛି, ତୁ ଠେଲି ପକା।
ହଁ, 2 ନମ୍ବରରେ ପଇଲା।
ଖାଇଦିଅ। ଟାଇମ୍ ଆସିକି 10ଟା ହେଲାଣି। ତରକାରୀ କେତେ ବାଟ ଗଲା? ଆଜି ହବ ତ?
ଏପଟେ ଭାତ ମାନେ ପାଖାପାଖି ହେଇ ଆସିଲାଣି, ତରକାରୀ ତ ହେଇଗଲାଣି। ଆଉ ଗୋଟେ ତାୱାରେ ଭାଜିଛି ବାଇଗଣ ଚାଲିଛି। ଇଏ ବାବା, ଛୋଟୁ ଭାଇ ଶୋଇସାରିଲାଣି।
ଦେଖୁଛୁ ଆମେ। ଫାଷ୍ଟ ଆମେ ମ୍ୟାଚ୍ ଦେଖୁଥିଲୁ, ହାଇଦ୍ରାବାଦର ମ୍ୟାଚ୍ ଘୋଘୋ ହେଲା। ତାପରେ ଏବେ ଦେଖୁଛୁ ମୁମ୍ବାଇ ଭର୍ସେସ୍ ଚେନ୍ନାଇ। ଆମ ମ୍ୟାଚ୍ ସରିଯାଇଛି, ଫାଷ୍ଟ ମ୍ୟାଚ୍ ଆମେ ୱିନ୍ କରିକି ଅଛୁ।
ଆଉ ସେଥିପାଇଁ ମ୍ୟାଚିଂ ମ୍ୟାଚିଂ ବସି ପଡ଼ିଛନ୍ତି। ସେଥିପାଇଁ ଛୋଟୁ ଭାଇ ମ୍ୟାଚିଂ ନାହିଁ ବୋଲି ସେପଟେ ଶୋଇପଡ଼ିଛି। ଆଉ ଏଠି କ'ଣ ନେଇ ଆସିଥିଲେ, ଦି ଜଣଙ୍କ ଯାଇଥିଲେ, ଫଳ ଆଣିକି ବ୍ୟାଗ୍ ସହ ଏମିତି ପକେଇ ଦେଇଛନ୍ତି। ଆକୁ ବି ନେଇକି ସଜାଡ଼ିକି ରଖିବାକୁ ପଡ଼ିବ।
ଯେହେତୁ ଘରରେ ଅଲଗା ଅଲଗା ମେମ୍ବର ଅଛନ୍ତି, ସମସ୍ତେ ମିଶି ମିଶି ଟିକେ ଟିକେ କ୍ୟାମେରା ଧରିବେ ହେଲା। Mix mix veg. ଏବେ ଆପଣଙ୍କୁ ମିକ୍ସ ତଡ଼କା ମିଳିବ, ଜବରଦସ୍ତ ତଡ଼କା ମିଳିବ। ମଟନ ନହେଲେ କଣ, ସାଧାରେ ବି ତଡ଼କା ମିଳିବ।
ସାଧାରେ ମିଳିବ। ଅଣ୍ଡାରେ ବି ମିଳିବ।
ଅଣ୍ଡାରେ ବି ମିଳିବ। ଗୋପାଲ ଖିଆ ହବ। ଆଜି କଣ ତରକାରୀ ହେଇଛି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ହେଇଛି।
ଜିନ୍ଦାବାଦ।
ଆଜି ସଣ୍ଡେ ମାନେ ଫଣ୍ଡେ ମଟନ କରି କରିଥାନ୍ତୁ, କିନ୍ତୁ ମଟନ ଛଡା ହେଇଯାଇଛି। ମଟନ ଆଉ ଖିଆ ହବନି।
ବନ୍ଦ ହେଇଗଲା।
ମଟନ।
କମେଇ ଖାଉନୁ, ସେଇଟା ପକେଇଲୁ ନା ପକେଇନୁ?
ଆମେ ଖାଉନି, ସେଟା ପକେଇନି, କିନ୍ତୁ ପକେଇବି। ବହୁତ ଜଣ ଗଲତ ଫ୍ୟାମିଲି ଅଛନ୍ତି କି କିଛିଟା ବର୍ତ୍ତମାନ ଯୋଉ ସବୁ ଚାଲିଛି ସେଇ ସବୁ ପାଇଁ କିଛି ଆମେ ଛାଡ଼ିଛୁ, ସେଥିଲାଗି ନୁହଁ।
Situation ଚାଲିଛି, ସେଥିଲାଗି।
ଆମେ ଦି ଭାଇ ଅଲରେଡି 2-3 ମାସ ହେଲା ଏଇ ଜିନିଷଟା ଡିସିସନ ନେଇଥିଲୁ। ଆଉ ଛାଡ଼ିବା ରିଜନଟା ମୁଁ କହିବି।
ଯିବୁ ଆଉ ନାଇଁ କି?
ମୁଁ ଟିକେ ଷ୍ଟ୍ରଙ୍ଗଲି ଛାଡ଼ିଦିଏ କିଛି ଦିନ।
ଯଦି ଛାଡ଼ିଦେଲୁ ତାହେଲେ?
ଖାଲି କହିବା ନୁହଁ। ମୁଁ ମନା, ମୁଁ ମଟନଟା ଛାଡ଼ିଛି ମାନେ ମୁଁ ଘରେ ବି ଖାଇବିନି, ବାହାରେ ବି ଖାଇବିନି, ଭୋଜିରେ ବି ଖାଇବିନି, ବାହାଘରିଆ ବି ଖାଇବିନି, ମଟନ ହିଁ ଖାଇବିନି।
କୋଉଠି ବି?
ତ ମୁଁ ଏଇଟା ଷ୍ଟ୍ରଙ୍ଗଲି ଏବେ ଅଳ୍ପ ଦିନ ହେଲା ଛାଡ଼ିଛି। ଏଇଟା ଟିକେ କିଛି ଦିନ ହେଇଯାଉ, ତାପରେ
ମୁଁ ଯେତେବେଳେ ଷ୍ଟ୍ରଙ୍ଗ ହେଇଛି ତାପରେ ଜଣେଇବି।
ଜଣେଇବି। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ମଟନ ଭିଡ଼ିଓ ନହେଲେ ତ ଭ୍ୟୁଜ୍ ଡାଉନ୍ ହବ। ଭ୍ୟୁଜ୍ ଡାଉନ୍ ହେଲେ ହଉ, କିନ୍ତୁ ଆମେ ଟିକେ ଅଫ୍ ହବା ଏବେ। ଆଉ ଡିପି ଇଟିଂ ଶୋରେ ବହୁତ ଦିନ ହେଲା ମଟନ ଭିଡ଼ିଓ ବି ପଡ଼ିନି, ବାକି ଭିଡ଼ିଓ ବି ପଡ଼ିନି ବହୁତ ଦିନ ହେଲା। ଅଲଗା ପ୍ରକାର ମୁଁ ଭିଡ଼ିଓ ବି ଆଣିବି, ଅଲଗା ଭିଡ଼ିଓ ଆଣିବି।
ବହୁତ ଜଲ୍ଦି ଗୋଟେ କମ୍ପିଟିସନ।
କମ୍ପିଟିସନ ଭିଡ଼ିଓ ଆଣିବା ଆମେ ଦି ଭାଇ। କମ୍ପିଟିସନ, ଆମେ ଗୋଟେ ସମୟ ଥିଲା କମ୍ପିଟିସନ କରୁଥିଲୁ।
ଷ୍ଟାର୍ଟିଂ।
ଅଲ୍ ସାଧା, ଆଇଁଷ, ଚିକେନ, ମଟନ, ଯାହା ବି ହଉ, ତରଭୁଜ, ବରା, ଆଳୁଚପ, ଆଇସ୍କ୍ରିମ, ଥଣ୍ଡା, cake, ଦି ଦିଟା କେକ୍।
ପୋଡ଼ାପୋଡ଼ି। Variety ପରିବା। ସରି, କ'ଣ ତ ଫଳ।
ଫଳ, ପରିବା, ଏ ପର୍ଯ୍ୟନ୍ତ ତ ଏଇ ଟାଇପର କମ୍ପିଟିସନ ଆମେ ଏବେ ଆଣିବୁ। ଆମେ ଦି ଭାଇ ବର୍ତ୍ତମାନ ଟିକେ ତାତିଗଲୁଣୁ। ଡିପି ଇଟିଂ ଶୋରେ ଭିଡ଼ିଓ ଆସିବ, ସେଇଟା ବି କମ୍ପିଟିସନ ଭିଡ଼ିଓ ଯେମିତି ଆସୁଥିଲା ସେମିତି ଆସିବ, ଆଉ ପନିଶମେଣ୍ଟ ବି ମିଳିବ। କିନ୍ତୁ ମଟନ ଭିଡ଼ିଓ ଆସିବନି।
ଆସିବ ନାହିଁ। ଦେଖିବା, ସମୟ କହିବ ନାଇଁ କି? ରେଡି।
ଖରାବେଳେ ମିଶିକି ଖାଇଥିଲୁ, ଭିଡ଼ିଓ ହେଇଥିଲା। ପୁଣି ରାତିରେ ମିଶିକି ଖାଉଛୁ, ଭିଡ଼ିଓ ହେଉଛି। ଆଉ କିଛି ନାହିଁ।
ଖାଇଥିଲୁ ବାଇଗଣ।
ଖରାବେଳେ ସେଇ ବାଇଗଣ ଖିଆ ହେଇଥିଲା।
ଏବେ ବି ସେଇ ବାଇଗଣ।
ଏବେ ସେଇ ବାଇଗଣ ଦେଖ।
ବାରିରୁ ବାହାରିଛି।
ବାରି ବାଇଗଣ ବାହାରିଛି, ଆଉ କଣ କରିବୁ? ହଉ, ଏମିତି ଖାଇଦବା ସେମିତି କଣ ଅଛି ଖାଇବାରେ?
ଟିକେ ଦେଖ।
ତମକୁ ଟିକେ ଦେଖ। ହଁ, ସେ ସେଠି ଟିକେ ଷ୍ଟାଇଲ ମାରୁଛନ୍ତି, ଟିକେ ଦେଖ ଏଠି। ଆଉ ଜଣେ ନିଦରୁ ଉଠିଲେ ଏବେ ଦେଖ। ତମେ ଖାଇବନି? ହୁଁ?
ସମସ୍ତଙ୍କୁ।
ଆଇଟମ ନାହିଁ, ଆଜି ମିଳିଗଲା ସ୍ପେଶାଲ ଆଇଟମ।
ପିଆଜ କେଜାଣି ଆଣିବ।
ଦିଅ, ଖାଇଦିଅ।
ଖେଳଟା ଜବରଦସ୍ତ ହେଇଥିଲା, ଲାଷ୍ଟ ୱିକେଟ ଜାଗାରେ ଛୁଆ ମାରିଦେଲା ଆଉ।
ଏ ରଚିନ ରବୀନ୍ଦ୍ର, ସେ ଖୁସିରେ ଅଣ୍ଡା ଖାଇଦିଅ।
ତ ଇଏ ଥିଲା ଆଜିର ଭିଡ଼ିଓ। ଖିଆପିଆ ସରିଲା। ଆଉ ପିକୁ ବି ଏଠି ଆସିଛନ୍ତି, ବର୍ତ୍ତମାନ କମେଣ୍ଟ କରେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରେଇବେ, ପିକୁଙ୍କ ନାଁରେ ଜୋରଦାର କମେଣ୍ଟ କରେଇବେ। ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ୱିଦାଉଟ୍ ପିକୁ ଭିଡ଼ିଓ ଏଣ୍ଡ ହବ ନାହିଁ। ଆସ, କ'ଣ କରାହବ କହିଦିଅ ଜଲ୍ଦି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଆଉ କମେଣ୍ଟ କରିବେ। ମୋର ଆଉ ସାନ ମାମା ନାଁରେ, ବଡ଼ ମାମା ନାଁରେ, ଆଉ ମମି ନାଁରେ, ଆଉ ଏଇ ବିରାଟ କୋହଲି ନାଁରେ, ଆଉ ଦାଦି ନାଁରେ, ଆଉ ବୋଉ ନାଁରେ, ଆଉ ମାଇ ନାଁରେ, ଆଉ ଏଇ ବାବା ନାଁରେ।
ବିରାଟ କୋହଲି। ହଉ, ହେଲା, ସମସ୍ତ ନାଁରେ। ହଉ, ଆଉ ବୋଉ ନାଁରେ ବି। ଖେଳ ହଉଛି ମୁମ୍ବାଇ ଖେଳ ହଉଛି ମୁମ୍ବାଇ ଆଉ ଧୋନି ଚେନ୍ନାଇ, କିନ୍ତୁ କମେଣ୍ଟ ଦିଆହବ ବିରାଟ କୋହଲି ନାଁରେ।
କହିଥିଲି ବାବା।
ଆମ ଘରେ ଆଉ ଜଣେ ବିରାଟ କୋହଲି ଫ୍ୟାନ୍ ଆସିଅଛନ୍ତି।
ଆସି
ମାନ, ତମେ କାହା ଖେଳ ଦେଖ କ୍ରିକେଟରେ? ତମକୁ କିଏ ଭଲ ଲାଗନ୍ତି?
ମୁଁ ବିରାଟ କୋହଲି ଭଲ ଲାଗେ।
ଓ, ଏ ମାମୁର ଭାଣିଜୀ ହଉଛି, ଇଏ ହଉଛି ମାମୁର ଭାଣିଜୀ। ଭେରି ଗୁଡ୍। ରହିଲେ, ଜୟ ଜଗନ୍ନାଥ।